ନେନିକେ ଏବେ ଫିର୍ ସେ ଆମେ ନଉଛୁଁ ବଲାଙ୍ଗୀର। ତାର କାଣା ପ୍ରୋବ୍ଲେମ ରହୁଛେ ଯେ ତ କେତେବେଲେ ଉଡ଼ାଜାହାଜରେ ଆଇଲା ପରେ ଆଗ ପହଞ୍ଚିଲୁ। କେତେ ଦୂର ତକ ବନ୍ଦ ତକ ଯାଇଥିଲ ପୁରା? ହଁ। ତାର ଚାଉଳ ଟିକେ ଏ ଦୀପଟା ଦେ। ଜୁହାର, ଜୟ ମା ସମଲେଇ। Good morning, welcome to my YouTube channel Sasmita Muduli blog. ଆଉ ପଞ୍ଚକର ଲାଗି ଆଜି ପୁରା ସକାଳୁ ହିଁ ଉଠିକରି ଗାଧି ଗୁଧା ସାରିଲୁନ। ଏବେ ଆମେ ମନ୍ଦିରକେ ଯିମୁ। ଆମ ନେନି ବି ଉଠିକରି ପୁରା ରେଡ଼ି ରେଡ଼ି ନା? ତ ଆଜିର ଭିଡ଼ିଓରେ ବନି ରହୁନ୍। ଚାଲ ଯିମା କୁନୁ ବାବୁ ନିକେ। କୁନୁ ବାବୁ ଯିବାନ୍ ମନ୍ଦିରକେ, ତ ସେ ବି ଉଠିକରି ରେଡ଼ି ହେଉଛି ଆଜି। ସେ ବି ଉଠି ସାରିଲାନ। ତ ନାନୀ ସବୁ ରେଡ଼ି ବି କରି ସାରିଲେନ, ଫୁଲ ଫୁଲା ସବୁ କାଲିନୁ ତୁଲି କରି ତ ରଖିଛନ୍। କୁନୁ ବାବୁ ବି ଆସିଗଲା। ଆସିଲୁ ରେଡ଼ି?
ଏଇଟା ଲଗେଇଥିଲା, ତାକୁ କରିଦେଇଗଲା ନା ନାନୀ।
ହେନ୍ତା କେନ୍ତା ଲଗେଇଥିଲା? ଏଟା ହଉଛି ଆମର ଭୋଗ, କଦଲୀ, ମାଜା, ଫୁଲ, ଦୁବ ସବୁ ଫୁଲ ଫୁଲା ଏଟା ନାନୀ ତୁଲିଥିଲେ। ଆଉ ଏବେକା ଆମେ ଯାଉଛୁଁ ଏଟା ମନ୍ଦିର, ନାନୀ, ମୁଇଁ, ନିନି ଆଉ କୁନୁ ବାବୁ। ଆମେ ଏଟା ପଲେଇ ଆସିଲୁନ ମନ୍ଦିର ପାଖକେ, ମନ୍ଦିରକେ। ଆଏ ମୋର୍ ବାଲ୍ ଘିଚିଲୁ ବାବୁ। ଆଉ ଏଟା ମନ୍ଦିରକେ ଆସିଥିଲେ ଯେତେ ଜଣ ଏଟା ପଞ୍ଚୁକ ବୁଡୁଛନ୍। ଆଉ ମନ୍ଦିରରେ ପୂଜା ହେଲା। ଆଉ ଏମାନଙ୍କର ଭୋଗ ସବୁ ତାମାନେ ଗୋଟେ ନେ ଇଏ କରିଥିସନ୍, ରଖିଥିସନ୍, ତ ଦେଇଦେସନ୍ ଲାଷ୍ଟ ବେଲେ ସମସ୍ତେ, ତ ସେଟାକେ ଭାଗ କରି କରି ନେଇଯାଏସନ୍ ସମସ୍ତେ ଟିକେ ଟିକେ। ଆଗ ଯିବା ତନିକେ। ଆମେ ଲାଷ୍ଟରେ ଆସିଲୁ, ପୂଜା ସରିଗଲା ସାଙ୍ଗେ ସାଙ୍ଗେ ଆସୁ ଆସୁ ଏକା। ମୋର ଚପଲ ଲଗାସି। ଏଇ ଜାଗା ଟିକେ କଂକ୍ରିଟ କରିଦେଲେ ଭଲ ତା କି? ଆସ ଆସ। ନମ କଲ ମହାପ୍ରଭୁକେ? ନମ କଲ? କେନ୍ତା ନମ କଲ? କେନ୍ତା ଡୁଙ୍ଗୁଛେ ଡୁଙ୍ଗୁଛେ, ତାର ଆଣ୍ଟି ବି ଡୁଙ୍ଗୁଛେ। ଆମେ ବି ପହଞ୍ଚାମୁ। ଆଇଲେ ଉଡ଼ାଜାହାଜରେ ଆଇଲା ପରେ ଆଗ ପହଞ୍ଚିଲୁ। କେତେ ଦୂର ତକ ବନ୍ଦ ତକ ଯାଇଥିଲ ପୁରା? ହଁ, ନାଇଁ କିଛି ନାଇଁ କିଛି। ଆଣ୍ଟିର ଡ୍ରେସ୍ ଦେ ଦେ, ପପି ଦେ ଦେ। ଖାଲି ସବୁ ମାମ୍ ନାଇଁ ସେ ମାମ୍ ପପି ଦେ ଦେ। Tom and Jerry. ଆଉ ମନ୍ଦିରରୁ ପୂଜା କରି କରି ଆସିଲୁ। ଆଉ ଏଟା ତାପରେ ମୁଇଁ ମୁରୁଜ ଦଉଛେଁ ତୁଳସୀ ଗଛ। ମୁଇଁ ସେ ସାଇଡ୍ରେ ଦେଇ ସାରିଲିନ, ଆଉ ଏଟା ଇଆଡ଼େ ଦେଇ ଦଉଛେଁ। ଏଇନା ପୂଜା ପୂଜି ସରିଲେ ତାପରେ ଅଲଗା କାମ। ଜଷ୍ଟ ଟିକେ ଟିକେ ହିଁ ଏନ୍ତା ପକେଇ ଦଉଛେଁ, ବେଶୀ ଭଲସେ କଟାକୁଟି କରବାର୍ ନାଇଁ। ଟିକେ ଟିକେ ଦେଇ ଦଉଛେଁ ଯେମିତି ମୁରୁଜ ପକା ଯାଏସି। ଏଟା ଦେଇଥିଲି, ଆଉ ଥରେ ଦେଇଦେଲି। ଆଉ ଆମେ ତ ମାସ ସାରା ବି ନାଇଁ ବୁଡ଼ି ପଞ୍ଚକଟା, 5 ଦିନ ଏଟା ଯେନ୍ ଗାଧମୁ। ଟିକେ ଟିକେ ଜଷ୍ଟ ଦେଇ ଦଉଛେଁ। ଭଲ ଦିଶୁଛେ?
ହୁଁ।
ବେଶୀ କଟାକୁଟି ବି ନାଇଁ କରିନି। ଆଉ ଗୋଟେ ଛୋଟିଆ ଛୋଟିଆ ଜାଗା ବି ହେଇଯାଉଛି, କାଟି ବି ନାଇଁ ହୁଏ ଭଲସେ। ଏତେ କେତେ ହଉଛେ ହେଇଥିବା ଏଇଟା।
ହୁଁ। ଏଇଟା ଇଆଡ଼େ ଏମିତି ତିନିଟା ସାଇଡ୍ କରିଦେ ସେଟା କର।
ଆଉ କେନ୍ କଲର ରହିଲା? ମୁଁ ତ ବୋଧେ ସବୁ ଦେଲି, ଦେଇ ସାରିଛି।
ଗିରି ବ୍ଲାକ୍ ବ୍ଲାକ୍ ବ୍ଲାକ୍।
କାଇছে ବ୍ଲାକ୍ ସବୁ କଲର ନେଲି।
ସେଟା ନାଇଁ ଭାୟୋଲେଟ୍।
ଆଉ ଆମେ ଯେତେବେଲେ ସାନ୍ ବେଲେ ପଞ୍ଚୁକ ଗାଧୁଥିଲୁ, ବହୁତ ମଜା ଲାଗୁଥିଲା। ପୁରା ସାଙ୍ଗମାନେ ସମସ୍ତେ ମିଶିକରି ଭୋଜି କରୁଥିଲୁ ଲାଷ୍ଟ ଦିନ, ଆଉ ନବମୀ ଦିନ ବି, ଅଁଳା ନବମୀ ଯେନ୍ ଥିସି ସେଦିନ ବି ଭୋଜି କରୁଥିଲୁ। ତ ସାନ୍ ଦିନର୍ ପଞ୍ଚୁକ ବୁଡ଼ା ବହୁତ ମଜା ଲାଗୁଥିଲା। ଭୋଜି ଭୁଜା କରି କରି ପୂଜା କଲା ବେଲେ ବି ତିନି ଥର ପୂଜା କରିଥିଲୁ, ସକାଳୁ, ବେଳାକେ, ସନ୍ଧ୍ୟାରେ ହେନ୍ତା କରୁଥିଲୁ, ଭୋଗ ଲଗଉଥିଲୁ। ତ ବହୁତ ବଢ଼ିଆ ଲାଗୁଥିଲା ସାନ୍ ଦିନର୍ ପଞ୍ଚୁକ ବୁଡ଼ାଟା। ଆଉ ବାକି ଏବେ ଯେନ୍ ବୁଡ଼ୁଛୁଁ, ଆଉ ତାମାନେ ମାସ ସାରା ନାଇଁ, ଏଇଟା ଆମେ 5 ଦିନର ହେନ୍ତା ଗାଧି ଦଉଛୁଁ ଆଉ ପୂଜାପୂଜି କରିଦଉଛୁଁ। ଆଉ ଏଇଟା ତାପରେ ଆମେ ପୂଜାପୂଜି କରିଦେଲୁ। ନାନୀ ବି ଏଇଟା ଗାଧିଥିଲେ ସକାଳୁ। ଏଇ ନାନୀ ବି ଟିକେ ଲେଟ୍ରେ ଗାଧିଲେ। ଏଇ ନାନୀଟା ମନ୍ଦିରକେ ନାଇଁ ଯାଇ, ଆମେ ସେ ଆଉ ଗୋଟେ ନାନୀ ସାଙ୍ଗେ ହିଁ ଯାଇଥିଲୁ ମନ୍ଦିରକେ ଆଉ ଆସିକରି ପୂଜାପୂଜି କଲୁ। ତ ସେ ନାନୀଟା ଏଇଟା ତୁଳସୀ ଗଛରେ ପାଣି ଦେଇ ଦେଇଥିଲେ ଖାଲି ତ ଦୁଇ ସାଇଡ଼୍ରେ ବୋଲେ ମୁଇଁ ସେ ସାଇଡ଼୍ରେ ପୂଜା କରି ସାରିଲି। ଆଉ ଏଇଟା ଇଆଡ଼େ ବି ଦୀପ ଧୂପା ଧୂପକାଠି ସବୁ ଲଗେଇ ଦଉଛେଁ ପୂଜାପୂଜି କରି କରି। ସେ ନାନୀଟା ମନ୍ଦିରରୁ ଆସିକରି ଖାଲି ପାଣି ଦେଇଥିଲେ। ମୁଇଁ ଏଇଟା ତ ମୁରୁଜ ଆଗରୁ କାଟି କରି ଯାଇଥିଲି ଏଇ ଜାଗାରେ, ଆଉ ଦୀପ ନାଇଁ ଲଗେଇଥାଇ, ତ ଆସିକରି ଦୀପ ଧୂପା ବି ଏଇଟା ଲଗେଇ ଦଉଛେଁ। ଆଉ ପୂଜାପୂଜି କରିସାରିଲୁ, ଆଉ ବେଶୀ ଟାଇମ୍ ବି ନାଇଁ ହେଇଥାଇ ତାଲି। ଆଉ ଏଇଟା ସକାଳୁ ସକାଳୁ ଏକା ମୁଇଁ ରନ୍ଧା ଷ୍ଟାର୍ଟ କରିଦେଲିନ, କାହିଁ କି ନିନି ପେନ୍ ହଉଛେ, ତାର୍ ପେଟ୍ ବୋଲୁଛେ। ଆଉ ଆଗର ଦିନ ତ ହେନ୍ତା ଦେଖେଇ ନେଇଥିଲୁ ଡକ୍ଟର ପାଖକେ, ପେନ୍ ହେଲା କି ସେଟା ଛାଡ଼ିଗଲା, ଫିର୍ ସେ ତାର୍ ଦେହ ହେନ୍ତା ଲାଗୁଛେ, ପେନ୍ ହଉଛେ ବୋଇଲା। ତ ତାହାକେ ବଲାଙ୍ଗୀର ଦେଖେଇନେମୁ ବୋଲିକରି ଏଇଟା ତାମାନେ ମୁଇଁ ରନ୍ଧା ରନ୍ଧିଟା ଜଲ୍ଦି ସାରି ଦେସି ବୋଲିକରି ଭାବଲି। ଆଉ ଡକ୍ଟର ବି ସେନେ 10 ବଜେ ପରେ ହିଁ ଦେଖସନ୍, ତ ରନ୍ଧା ରନ୍ଧିଟା ହେନ୍ତା ଏକା ସରିଯାଇଥିବା ବୋଇଲି। ଆଉ ଫଟଫାଟ ହିଁ ରନ୍ଧାଟା ବି ଷ୍ଟାର୍ଟ କରିଦେଲି। ଇଣ୍ଡକ୍ସନରେ ଗୋଟେ ସାଇଡ଼୍ରେ ଭାତ ବସେଇଛେଁ, ଆଉ ଏଇଟା ଡାଲି ବସେଇଛେଁ, ଆଉ ସନ୍ତୁଲା ଏଟା କରି ନଉଛେଁ। ବାବୁ ସ୍କୁଲ ବି ଯିବା ଖାଇକରି ବୋଲିକରି, ଆଉ ସେଥିର୍ଲାଗି ହିଁ ଫଟଫାଟ ଏଇଟା ରନ୍ଧା ରନ୍ଧି ବି କରିଦେଲି। ସବୁ କାମ ସରିଲେ ରେଡ଼ି ହେଇକରି ସେଟାକେ ବି ଧରବାକେ ପଡ଼ବା, ଦେଖବାକେ ପଡ଼ବା। ଆଉ ତାର୍ ପେଟ୍ ମଝି ମଝିରେ ପେନ୍ ହଉଛେ, ତ ସେଥିର୍ଲାଗି ଆକ୍ଚୁଆଲିରେ ତାରଟା ଡାଇଜେଷ୍ଟ ନାଇଁ ହେଇପାରିଲା, ଖାଇଥିଲା ତ ଇନଡାଇଜେସନ୍ ହେଇଯାଇଛେ ତାହାକେ, ହେଥିର୍ଲାଗି ହିଁ ତାର୍ ପେଟ୍ଟା ହେନ୍ତା ଲାଗୁଛେ। ଫାର୍ଷ୍ଟ ଦିନ ସେ ଯେନ୍ ଦିନ ତାରଟା ଷ୍ଟାର୍ଟ ହେଇଥିଲା ନିନିର ପେଟ୍ ପେନ୍ ହେବାରଟା, ବାକି ମୋର୍ ପେଟ୍ କେନ୍ତା କେନ୍ତା ଲାଗୁଛେ ବୋଲିଥିଲା। ଆଉ ପେଟ୍ ପୁରା ଡମ୍ ଡମ୍ ଟାଇପ୍ର ସାଉଣ୍ଡ ହଉଥିଲା ହାତେ ଯେତେବେଲେ ଟଚ୍ କଲେ, ତ ତାହାକେ ହେଥିର୍ଲାଗି ହିଁ ପେନ୍ ହଉଥିବା। ତ ନେଇକରି ବଲାଙ୍ଗୀର ଦେଖେଇଦେମୁ ବୋଲିକରି ଭାବୁଛୁଁ। ଆଗରୁ ବି ମଝିରେ 15 ଦିନ ହଉଛେ ଏକା ନେଇଥିଲୁ ଡକ୍ଟର ପାଖକେ, ତ ତାରଟା ହେନ୍ତା ସଡ଼ନ୍ ସଡ଼ନ୍ ହେଇ ତାର୍ ଦେହ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ବାହାରି ଆସୁଛେ, ଥଣ୍ଡା କାଶ ଜାଣା ବି ହେନ୍ତି ବାହାରି ଆସୁଛେ। ତ ନେମୁ ଆଉ ସେନେ ଦେଖେଇଦେମୁ। ଡକ୍ଟରକେ କହି ବି ଥିଲି, ତାରଟା ଏନ୍ତା ହେଇଯାଉଛେ ଏକା 15 ଦିନ ମାସରେ ହିଁ ତାର୍ ଦେହ ଫିର୍ ସେ ଗଡ଼ବଡ଼ ହେଇଯାଉଛେ ବୋଲିକରି କହିଥିଲି ବି। ତ ଏଇଟା ଫିର୍ ସେ ଡକ୍ଟର ପାଖକେ ହିଁ ନେଇଯିମୁ ତ ଭଲ୍ ହେବା ବୋଲୁଛୁଁ, ଆଉ ବଲାଙ୍ଗୀର ହିଁ ନେଇଯିମୁ, ସେଥିର୍ଲାଗି ହିଁ ରନ୍ଧା ରୁନ୍ଧି ବି ସେଟା କରିଦଉଛେଁ। ଆମେ ଡକ୍ଟର ପାଖକେ ଆସିଲୁନ, ହେଲେ ଡକ୍ଟର ନାଇଁନ, ଲେଟ୍ ହେବା ଡକ୍ଟର ଆସିବାର କହୁଛନ୍। 11:30 12 ହେଇଯିବା ଏନ୍ତା କହୁଛନ୍। ସମସ୍ତେ ଆସିକରି ହିଁ ୱେଟ୍ କରିଛନ୍ ବାହାରେ ଭିତରେ ସବୁଆଡ଼େ ଏକା। ଡକ୍ଟର ଆସିବାର ଲେଟ୍ ହେବା କହିଲେ ତ ବୋଇଲେ ଆମେ ଏଇଟା ମାର୍କେଟିଂ ଲାଗି ପଲେଇ ଆସିଲୁ। କେତେ ଟାଇମ୍ ୱେଟ୍ କଲୁ ସେ ଜାଗାରେ, ଆଉ ଟିକେ ବସଲୁ ଆଉ ପଲେଇ ଆସିଲୁ ଏଇଟା ମାର୍କେଟିଂ ଲାଗି। ଚକୋପାଇ ଖାଇବୁ? ଆଜ୍ଞା ଯାଇଛନ୍ ଚକୋପାଇ ନେଇ, ଆଉ ଆମେ ଏଇଟା ନିନି ଲାଗି ସ୍ୱେଟରଟେ ନେବାର ଥିଲା, ତ ଡ୍ରେସଟେ ବି ଚଏସ୍ ହେଲା, ତ ତାର୍ ଲାଗି ଧରି ଦେଇଛୁ ହ୍ୱାଇଟ୍ କଲର୍ର। ତାକେ ଡକ୍ଟରକେ ନାଇଁ ଦେଖାବାର ତାଲେ ଡକ୍ଟର ଲେଟ୍ରେ ଆସିବେ, 12 ବଜେ ଆଡ଼େ ଆସିବେ ବୋଲେ ନମ୍ବର କରାହେଇଛେ। ଆଉ ଆମେ ଏଇଟା ପଲେଇ ଆସିଛୁ। ଟେମ୍ପରେଚର ଭଲ ହେଲା ବୋଲିକିନା ତାହାକେ ପାରାସିଟାମଲ୍ ବି ଦେଇ ଦେଇଛେ। ଆଉ ଏଇଟା ମାର୍କେଟିଂ କରୁଛୁ ଟିକେ। ପଞ୍ଚୁକର ଲାଗି ଏଇଟା ଚାଲିଛେ ପ୍ରହରୀ, ସବୁ ଜାଗାରେ ପ୍ରାୟ ଚାଲିଛେ ପୂଜାପୂଜି। ଆଉ ଏଟା ମାର୍କେଟିଂ ସାରିକରି ପଲେଇ ଆସିଥିଲୁ ନ।
12 ବଜେ ବାକି ଫିର୍ ବି ଡକ୍ଟର ନାଇଁ ଆସିଥାଇ, ଲେଟ୍ ହେବା ଏକା କହୁଥିଲେ, 1 ବାଜିଯିବା, 1 ଉପରେ ହେଇଯିବା ବୋଇଲେ। ଆଉ ନାଇଁ ଆସିଥାଇ ବୋଲେ ଏଇଟା ସମସ୍ତେ ୱେଟ୍ କରିଥିଲେ। ଆଉ ଭିତରକେ ବି ଅଧା ପଳେଇ ଆସିଥିଲେ ନ, କେତେ ଭିଡ଼ ବି ପୁରା ହେଇଯାଇଥିଲେ ନ। ସକାଳୁ ଅଟକି ଅଟକି ପୁରା ଏତେ ଟାଇମ୍ ହେଇଗଲାନ। ବହୁତ ଦୁରିଆ ଦୁରିଆରୁ ବି ଆସିଥିଲେ। ଲାଷ୍ଟକେ 1 ବଜେ ପରେ ହିଁ ଡକ୍ଟର ଆସିଲେ, ତ ତାପରେ ଦେଖାଲୁ।